ପାଇଁ ସ୍ୱାମୀକୁ ଶେଷ କରିଦେଲା ସ୍ତ୍ରୀ। କ୍ଷୀରରେ ମିଶାଇଲା ନିଦ ବଟିକା। ଶୋଇଥିବା ସ୍ୱାମୀ ଉପରକୁ ଛାଡ଼ିଦେଲା ବିଷାକ୍ତ ସାପ। ଇନ୍ସୁରାନ୍ସ ଟଙ୍କା ପାଇଁ ସ୍ୱାମୀକୁ ହତ୍ୟା, ପ୍ରେମ ବିବାହର ଭୟଙ୍କର ଅନ୍ତ। ଉତ୍ତରପ୍ରଦେଶର ମେରଠ ଅଞ୍ଚଳରୁ ସାମ୍ନାକୁ ଆସିଛି ସାଂଘାତିକ ତଥା ଯୋଜନାବଦ୍ଧ ହତ୍ୟାକାଣ୍ଡ। ଜଣେ ମହିଳା ପ୍ରେମିକ ସହ ମିଶି ସ୍ୱାମୀକୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଉଭୟଙ୍କୁ ଗିରଫ କରିଛି। ହତ୍ୟାକାଣ୍ଡକୁ ସାଧାରଣ ଦୁର୍ଘଟଣାର ରୂପ ଦେବା ପାଇଁ ନେଇଥିଲେ ବିଷାକ୍ତ ସାପର ସାହାଯ୍ୟ। 20 ଲକ୍ଷ ଟଙ୍କାର ବୀମା ରାଶି ହଡପ କରିବା ଓ ପ୍ରେମ ସମ୍ପର୍କ ଜାରି ରଖିବା ପାଇଁ ଏହି ଦୁଇ ଜଣ ଏଭଳି ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲେ। ମୃତ ବ୍ୟକ୍ତି ହେଲେ ଅତୁଲ ପାନୱାର। ହସ୍ତିନାପୁର ଅଞ୍ଚଳରେ ପତ୍ନୀ ଦାମିନୀଙ୍କ ସହ ମିଶି ପ୍ଲେ ସ୍କୁଲ ଚଲାଉଥିଲେ। 2019ରେ ସେମାନଙ୍କ ବିବାହ ହୋଇଥିଲା। ଶୁକ୍ରବାର ସକାଳେ ବିଛଣାରୁ ମିଳିଥିଲା ଅତୁଲଙ୍କ ମୃତଦେହ। ସୂଚନା ଅନୁସାରେ, ଦାମିନୀଙ୍କ ସ୍କୁଲର ଡ୍ରାଇଭର ତୁଷାର ଓରଫ ନିକି ସହ ପ୍ରେମ ସମ୍ପର୍କ ଥିଲା। 20 ଦିନ ପୂର୍ବରୁ ମଧ୍ୟ ଦାମିନୀ ଓ ତୁଷାର ଅତୁଲକୁ ଗାଡ଼ି ମାଡ଼ କରି ମାରିବାକୁ ଚେଷ୍ଟା କରିଥିଲେ। ଅତୁଲ ହେଲମେଟ ପିନ୍ଧିଥିବାରୁ ବଞ୍ଚି ଯାଇଥିଲେ। ଯୋଜନା ଫେଲ୍ ମାରିଥିଲା। ପରେ ଦାମିନୀ ନିଜ ପ୍ରେମିକ ଓ ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ସହ ମିଶି ହତ୍ୟାକାଣ୍ଡର ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଘଟଣା ଦିନ ରାତିରେ ଦାମିନୀ ପ୍ରଥମେ ତାଙ୍କ ସ୍ୱାମୀ ଅତୁଲଙ୍କୁ ପିଆଇବାକୁ ଦେଇଥିବା କ୍ଷୀରରେ 10ଟି ନିଦ ବଟିକା ମିଶାଇଥିଲେ। ଅତୁଲ ଅଚେତ ହୋଇ ଶୋଇପଡ଼ିଥିଲେ। ପ୍ରେମିକ ତୁଷାର ଘର ଭିତରକୁ ବିଷାକ୍ତ ଚିତି ସାପ ଆଣିଥିଲା। ସେମାନେ ସାପଟିକୁ ଅତୁଲଙ୍କ କମ୍ବଳ ଭିତରକୁ ଛାଡ଼ି ଦେଇଥିଲେ। ଅତୁଲଙ୍କୁ ସାପ କାମୁଡ଼ିବାରୁ ମୃତ୍ୟୁ ହୋଇଥିଲା। ଗ୍ରାମୀଣ ଏସ୍ପିଙ୍କ ସୂଚନା ଅନୁସାରେ, ଶୁକ୍ରବାର ସକାଳେ ଅତୁଲଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
परिजनों द्वारा ये बताया जा रहा था, विशेषकर पत्नी द्वारा, कि सांप के डसने से ही इनकी मृत्यु हुई है और पुलिस को सूचना देने से पहले ये उनको अस्पताल भी लेकर गए थे। तो इनकी पत्नी जो हैं दामिनी का इनके ही स्कूल के एक ड्राइवर से संबंध पता चला। इनकी लगातार उनसे वार्ता होती थी। तुषार नाम का व्यक्ति था कि मोबाइल में एक डब्बे में बंद एक सांप का फ़ोटो भी प्राप्त हुआ। उसके आधार पर जब उससे पूछताछ की गई तो उसने ये बताया कि दो सपेरों से मिलकर उसने एक सांप खरीदा था। इनका 20 लाख का बीमा था। इसी पैसे को लेकर इन दोनों ने ये प्लान बनाया कि ये अपने पति को मरवा देंगी और वो अपनी पत्नी से तलाक ले लेगा और ये दोनों शादी करके और इस पैसे से आगे चल के रहेंगे।
ଅତୁଲଙ୍କ ନାମରେ ଥିବା 20 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ରାଶି ପାଇବା ଓ ଅତୁଲଙ୍କୁ ରାସ୍ତାରୁ ହଟାଇ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ଆଗକୁ ବଢ଼ାଇବା ହତ୍ୟା ପଛର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ସାପ କାମୁଡ଼ାରେ ମୃତ୍ୟୁ ହେଲେ କାହାର ସନ୍ଦେହ ହେବ ନାହିଁ ବୋଲି ଅଭିଯୁକ୍ତମାନେ ଭାବିଥିଲେ। ଯଦିଓ ପ୍ରଥମେ ଏହା ସାଧାରଣ ସାପ କାମୁଡ଼ା ଜନିତ ମୃତ୍ୟୁ ପରି ମନେ ହେଉଥିଲା, କିନ୍ତୁ ପୋଲିସ ପରିସ୍ଥିତିକୁ ଗମ୍ଭୀରତାର ସହ ନେଇ ମୋବାଇଲ ଫୋନ୍ କଲ୍ ରେକର୍ଡ ଓ ଅନ୍ୟାନ୍ୟ ପ୍ରମାଣ ଯାଞ୍ଚ କରିବା ପରେ ଏହି ସାଂଘାତିକ ରହସ୍ୟ ଉପରୁ ପରଦା ହଟିଥିଲା। ଅଭିଯୁକ୍ତ ତୁଷାର ମଧ୍ୟ ବିବାହିତ ଥିଲେ। ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେବାକୁ ଯୋଜନା କରୁଥିଲେ।
थोड़े दिन पहले अभियुक्त द्वारा अतुल जी का अर्टिगा से टक्कर भी मारी गई थी और फिर उसके द्वारा सोची समझी साजिश के तहत इस घटना को कारित किया गया है। इसमें जो बरामद सांप है, उसे पोस्टमार्टम हेतु भेजा जा रहा है। जो टेक्निकल सर्विलांस और जो फ़ोन से हमें एविडेंस प्राप्त हुए हैं, उनके एग्जामिनेशन के लिए इन्हें एफएसएल भेजा जाएगा।
ପୋଲିସ ମୋବାଇଲ ଟ୍ରାକିଂ ଓ ବୈଷୟିକ ସର୍ଭେଲାନ୍ସ ଜରିଆରେ ତଦନ୍ତ ବଢ଼ାଇଥିଲା। ଅଭିଯୁକ୍ତ ତୁଷାର ମୋବାଇଲ ଯାଞ୍ଚ କରିବା ପରେ ବାକ୍ସ ଭିତରେ ସାପଟିକୁ ବନ୍ଦୀ କରି ରଖାଯାଇଥିବା ଫଟୋ ମିଳିଥିଲା। ପୋଲିସ ଦାମିନୀ, ତୁଷାର ଓ ସେମାନଙ୍କୁ ବିଷାକ୍ତ ସାପ ଯୋଗାଇଥିବା ଦୁଇ ଜଣ ସାପୁଆଙ୍କ ସମେତ ଚାରି ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି। Bureau report, Kalinga TV.